ଏଇଠି। ସେଇଥିପାଇଁ ତ ନାଁଟି ତୋର ସୁଲି, ଘର ଭାଙ୍ଗୁଛୁ ବୁଲି ବୁଲି। ଏମିତି ନିଆଁ ଲଗେଇବ ତମେ? ତମ ମନ ଯେମିତି, ତମ ଚିନ୍ତାଧାରା ବି ସେମିତି। ମା ଶୁଣ, ବେଳେବେଳେ ଆଖି ଦେବା କଥା ବି ମିଛ ହେଇପାରେ। କିଏ କୋଉ ପୁଅ ସହିତ କଥା ହେଇଗଲେ ସେ ତାର ପ୍ରେମିକ ହେଇଯାଏନି। କାହିଁକି ନା ପୁଅମାନେ ବାପା ହେଇପାରନ୍ତି, ଭାଇ ହେଇପାରନ୍ତି, ଦାଦା ବି ହେଇପାରନ୍ତି। ଡାଇଲଗ। ଭଗବାନ ଲୋ, ଏଇ ଲୋ, କଥାଟା ତାହେଲେ ଏଇଠି। ହଁ ବୁଢ଼ୀ, କାଟେ ଖାତା କାଟେ। ଏଇଟା ଦମ ରହୁନି, ମାନେ ଗୋଟେ ସାନ ପିଲା ସେଟା କାନ୍ଦିଲାଣି। ଆଖି ଦେବା କଥା ମିଛ ତ।
ନାନୀ ସତରେ କାନ୍ଦି ସାରିଲେ।
ମାନେ ଲେଖିବା ଯେତିକି ଦମଦାର ହେଇଛି, ମୋ କହିବା ମାନେ କହିବାଟା ସେତିକି ଫିଲିଙ୍ଗସ୍ ଆସୁନି। ପିଲା କାନ୍ଦ ଯୋଗୁଁ ମାଇଣ୍ଡଟା ସିଆଡ଼େ ରହିଯାଉଛି। ହଉ ଛାଡ଼, ଏଇଠି ରଖୁଛି। ଫାଇନାଲି ଶେଷ ଯାଏ। ଆଉ ସେଇ ଲୁଗାଟା ଟିକେ ଚେଞ୍ଜ କଲା ସେ ଦେଖିକି ଚାଲନ୍ତୁ।
ତ ସବୁ ଭଲ ହେଲା, କିନ୍ତୁ ଝିଅ ରୋଲଟା ବାଗ ହେଇପାରିଲାନି।
ନା।
କାହିଁକିନା ଯୋଉ ଛୁଆ କାନ୍ଧରେ।
କାନ୍ଦ ଶୁଭୁଛି।
ତମ ମାନେ ତମ ଇଏଟା।
କନଫିଡେନ୍ସ ମୋ ଆସିଲାନି। ଦେଖ କ'ଣ ହବ ଜଣା ପଡ଼ିବ, ହେଇଥିଲା ପରେ ଜଣା ପଡ଼ିବ। ମୋ ପେସେନ୍ସ ନାହିଁ ଆଉ, ପାଣି ପିଇବି। ଚାଲ, ସେଇଟା ମୁଁ ଲୁଗାଟା ଚେଞ୍ଜ କରିଦିଏ। ତ ଫାଇନାଲି ଏଇଟା ମୋର ଲାଷ୍ଟ ଗେଟଅପ୍, ଝିଅ ଗେଟଅପ୍।
ତ ଆପଣମାନଙ୍କୁ ଦେଖିବାକୁ ସିନା ଭଲ ଲାଗୁଛି, ଏ ଖରାକୁ ମାନେ ଖାଲି ଚେଞ୍ଜ ଚାଞ୍ଜ।
ପ୍ଲିଜ୍ ବହୁତ ପରିମାଣରେ ଭଲ ପାଇବା ଦେବ। ହେଲା। ଚାଲନ୍ତୁ, ଏଇଟା ଲାଷ୍ଟ। ଧଜିଆ ଉଠିଗଲାଣି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ଚାରି ପ୍ରକାର ଡାଇଲଗ କହିଲା ବେଳକୁ।
ସରନ୍ତା ତ ସାହୁନଟା ବହୁତ ହଇରାଣ କରିଦେଲା ଆଜି। ସାହୁନ ଆଇଲା।
ତୋ ବୋଉକୁ ଛାଡ଼ିକି ରହିପାରୁନି।
କହୁଛି ସାହୁନ ଆଇଲା। କିଏ ଆଇଲା?
ଟିକେ ଘଣ୍ଟାଟେ ତାକୁ ଦାଣ୍ଡ ଆଣିଲେ ସେ ଖାଲି ମୁଁ ଘରେ ବସିଯିବି।
କହୁଛି।
ଟେନସନ ନା।
କହୁଛି ସାହୁନ ଆଇଲା, ସାହୁନ କୁଆଡ଼େ ଯାଇଥିଲା?
ସାହୁନ ଆଇଲେ ଟେକି ଏଠି ନା, ଆଉ ଗୋଟେ ଡାଇଲଗ ଅଛି ଝିଅ। ଏ ଚଙ୍ଗ ଚଙ୍ଗି ଟୋକି ମତେ ପୁଣି ଫସେଇ ଦେଲା। ଏ ଚଙ୍ଗ ଚଙ୍ଗି ଟୋକି ମତେ ଫସେଇ ଦଉଛି। ଯେତେ ଥର ପ୍ଲାନିଂ କରୁଛି କ'ଣ ଗୋଟେ ନିଆଁ ଲଗେଇବି, ଇଏ ତ ଅଛି ଗୋଟେ ଅଧା ପାଠୁଆଣି, ମୋତେ ସବୁବେଳେ ଫସଉଛି। ଏବେ କ'ଣ କରିବି? ଅପା ଯାଇଛି ମୂଳି ପାଞ୍ଚ ଆଣିବାକୁ, ତା ପୂର୍ବରୁ ମୋଠୁ ବାଟ କାଟିଦେବା ଠିକ୍, ନହେଲେ ବୁଢ଼ୀ ପିଟି ପିଟି ମୋ ଅଣ୍ଟା ପିଠି ଏକାକାର କରିଦେବ। ଅପା, ଅପା, କୁଆ ଗଲ? ମୁଁ ଆସୁଛି, ମୋର ସିଆଡ଼େ କେତେ କାମ କହୁନାହାନ୍ତି। ଏ ପର କଥାରେ ମୁଣ୍ଡ ପୁରେଇକି ଲାଭ କ'ଣ? କିଛି ନାହିଁ। ଆଉ ତାପରେ ମୋତେ ଏଇ ଚୁଗୁଲି ଚପଟ ଜମା ଭଲ ଲାଗେନି। କାହିଁ ଏଗୁଡ଼ା କରିବି? ପୁଣି ଆସିବି ଆଉଥରେ ନୂଆ ରଙ୍ଗରେ ଆଉ ନୂଆ ରୂପରେ। ଯାଉଛି। ହଁ ହଁ ଅପା, ଠିକ୍ କହିଛ। ତମେ ବାରିପଟକୁ ଯିବ, କାହା ନାଁ ଧରିବନି, ଖାଲି ଭଣ୍ଡ ବିକଳ ଶୋଧିବ। ଯଦି ମଣିଷ ପିଲା ହେଇଥିବ, ଆପେ ତା ମରମକୁ ଭେଦିବ ହିଁ ଭେଦିବ। ବୁଝିଲଟି କ'ଣ କହୁଛି? ମୁଁ ତମ ଘରେ ଟିଭି ଦେଖୁଛି, ତମେ ଯା। ତମେ ତମ କାମ ସିରେଇକି ଆସିଲେ ଆମେ ଟିକେ ଗପିବା। ଯାହା କହ, ମୋ ବୋହୂମାନେ ଏମିତି ନୁହଁ। ଏମିତି ସେମାନଙ୍କୁ ହାତ ମୁଠାରେ ମୁଁ ରଖିଛି, ଯଦି କହିବି ଏଇନା ପାଣିରେ ମୋତେ ପକୁଡ଼ି ଯୋଡ଼େ ଛାଣିକି ଦିଅ, ସାଙ୍ଗେ ସାଙ୍ଗେ ଛାଣିକି ଦେବେ। ଆଉ ତାଠୁ ବଡ଼ କଥା, ପୁଅମାନଙ୍କୁ ମୁଁ ଏମିତି ହାତ ମୁଠାରେ ରଖିଛି, ଏଇନା ଯଦି କହିବି ତମ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେଇଦିଅ, ସେ ସାଙ୍ଗେ ସାଙ୍ଗେ ଦେଇଦେବେ। ହେଲେ ତୋ ସ୍ୱାମୀ, ତୋ ସ୍ୱାମୀ ତ ତୋ ବୋଲରେ ଯାଉଛି ନା କ'ଣ? ଠିକ୍ କହିଲି ଟି? ଠିକ୍ ଜାଗାରେ ତୀର ବାଜିଛି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାଁଟି ମୋର ସୁଲି, ମୁଁ ଭାରି ବଗୁଲି ଆଉ ଭାରି ଚଗଲି। ଆଉ ମୁଁ ଯଦି ପାଲା କରୁଛି ତୁ ଦେଖୁନୁ। ଆଉ ହଁ ଶୁଣୁ, ମୋ ନାଁଟି ସୁଲି, ମୁଁ ଭାରି ଚୁଲୁବୁଲି, ହସ ମୋର ଖିଲି ଖିଲି, ଆଉ ରାଗିଲେ ନିଆଁ ଝୁଲି। ବୁଝିଲୁ? ବୁଝିବା ପିଲା ହେଇଥିଲେ ଠିକ୍ ବୁଝିବୁ। ହଁ ଲୋ ସେଇଆ, ମୋତେ ଆଜି ପର୍ଯ୍ୟନ୍ତ ଏମିତି ଅପମାନ କେହି କରିନଥିଲେ। ସେ ବାର ବୋଲି ମୋତେ ଆଜି ଅପମାନ ଦେଲା ଅପା। ହଁ କହିଲା, ଆଉ ବାରିପଟେ ତାର କୁଣ୍ଡ ପାଖେ ଯୋଉ ବାସନ ମଜା ସାବୁନ ଥଉଛି, ତମେ କୁଆଡ଼େ ଚୋରେଇ ଆଣୁଛ। ଆଉ ହଁ କହିଲା, ତା ବାରିପଟେ ତା କାନ୍ଥ ଉପରକୁ ଯୋଉ ପିମ୍ପୁଡ଼ି ଯିବାକୁ ଧାର କରୁଛନ୍ତି, ସେ ପିମ୍ପୁଡ଼ି ମାନଙ୍କୁ କୁଆଡ଼େ ମାରି ଦଉଛ। ମୁଁ କହିଲି, ଅପା ତ ତାଙ୍କ ଜୀବନରେ ମାଛି ଗୋଟିଏ ମାରି ନାହାନ୍ତି, ସିଏ କେମିତି ପିମ୍ପୁଡ଼ି ମାରିବେ? ଏମିତି ନିନ୍ଦା କଲା। ଆଉ ତ ନାନୀ ସରି। ଆଉ ମୁଁ ଯଦି ପାଲା କରୁଛି ତୁ ଦେଖୁନୁ। ଆଉ ଶୁଣୁ, ମୋ ନାଁଟି ସୁଲି, ମୋ ହସ ଖିଲି ଖିଲି। ମନେ ପଡୁନି, ଭାରି ଚୁଲୁବୁଲି। ମନେ ପଡ଼ିଲାନି, କାଟିଦେ, କାଟା କରିବ। ଗୋଟେ ଆକ୍ଟ ପର୍ଯ୍ୟନ୍ତ ସରିନି, ଆହୁରି ଅଛି ତିନିଟା ଆକ୍ଟ। ସେ କାଟିଦେ ଏଇଟା। ମୋର ତ ବାଳ ବାଜିଗଲା, ମୋର ବାଳ ବାଜିଗଲା ବାପା, ମୋର ବାଳ ବାଜିଗଲା। କଣ ଅଛି ଦେଖିବ? କିଛି କାମ ଦଉନି ପିଲାନି। ପୁଣି ଦେଖା ହେବି ଲୋ ବହୁତ ଜଲ୍ଦି ଏଇ ଘରେ ଆଉ ଏଇ ରଙ୍ଗରେ। ବାଏ। ହଁ, ସେ ପାଉଁଜି ମୋ ବୋହୂ ତା ବାପ ଘରୁ ଆଣିଥିଲା। ଆଉ ସେମିତି ପାଉଁଜି ତୁ ତ ନଗେଇବା ବହୁତ ଦୂରର କଥା, ତୋ ବୋପା ଦିହେକରେ ବି ଦେଖିନଥିବୁ। କ'ଣ ଠିକ୍ କହିଲି ଟି କି ନାଇଁ ମ? ହଁ, ଏ ପାଉଁଜି ମୋ ବୋହୂ ତା ବାପ ଘରୁ ଆଣିଛି। ଆଉ ତୁ ଏ ପାଉଁଜି ଲଗେଇବା ତ ବହୁତ ଦୂରର କଥା, ତୋ ବୋପା ଦିହେକରେ ଦେଖିନଥିବୁ। କ'ଣ ଠିକ୍ କହିଲି ଟି କି ନାଇଁ ମ? ହାତରେ ପିନ୍ଧିଛି ପାଉଁଜି, ମୋ ଘଇତା ପାଖରୁ ଆଉଛି। ତମ ଘରକୁ ମୁଁ ଟିକେ ଯିବି, ସୁନା ଘରକୁ ଚୁନା କରିବି। ତମ ଘରକୁ ମୁଁ ଟିକେ ଯିବି, ସୁନା ଘରକୁ ଚୁନା କରିବି। ନାଁଟି ମୋର ସୁଲି,